Hello friends, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ମା କରଞ୍ଜେଇ ପୀଠ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ବିଷୟରେ କିଛି ରହସ୍ୟ ଜାଣିବା। ମା କରଞ୍ଜେଇ ପୀଠ ଯାହାକି ରହିଛି ବ୍ରହ୍ମପୁରଠୁ 30 କିଲୋମିଟର ଦୂରତାରେ ଏବଂ ହିଞ୍ଜିଳିକାଟରୁ 8 କିଲୋମିଟର ଦୂରତା ଏହି ଶକ୍ତିପୀଠ ଅବସ୍ଥିତ। ଯାହାକି ଆମେ ଜାଣିବାକୁ ପାଇଲୁ, ପକଡ଼ି ପାର୍ବତମାଳା ମାଙ୍କର ମନ୍ଦିର ଅବସ୍ଥିତ। 1964 ମସିହା ସ୍ୱର୍ଗୀୟ ଗୋବିନ୍ଦ ଚନ୍ଦ୍ର ପାଢ଼ୀ ମାଙ୍କର ପୁନରତ୍ନ ଉଦ୍ଧାର କରିଥିଲେ। ତିନି ପାହାଡ଼ର ତିକୋଣ ଭୂମିରେ ମାଙ୍କର ପୁଷ୍ଟିଭୂମି ରୂପରେ ଅବସ୍ଥିତ। 200 ବର୍ଷର ଇତିହାସ ଏହାକୁ କୁହାଯାଏ। ଯାହାକି 2005 ମସିହାରେ ମାଙ୍କ ମନ୍ଦିର ପ୍ରତିଷ୍ଠିତ ହୋଇଛି। ଏହା କେବଳ ବ୍ରାହ୍ମଣ ଲୋକ ହିଁ ପୂଜା କରନ୍ତି। ଫାଇନାଲି ଏବେ ତ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ମାଙ୍କର ରହସ୍ୟ।
ପବିତ୍ର ଆଜି ଦ୍ୱାଦଶୀ ତିଥିରେ ମୁଁ ଜଗତଜନନୀ କରୁଣାମୟୀ କରଞ୍ଜେଇ ମାଙ୍କ ପଦାର ବିନ୍ଦୁ ତଳେ ପ୍ରଣିପାତ ହେଇ ମୁଁ ଆଜି ମୋର ମନ୍ତବ୍ୟ ଆରମ୍ଭ କରୁଛି।
ଆପଣମାନେ ଦେଖିପାରୁଥିବେ ମାଆଙ୍କର ମନ୍ଦିର ସାମ୍ନାରେ କେମିତି ବିଶାଳ ନନ୍ଦୀ ମହାରାଜ ଆମକୁ ସ୍ୱାଗତ କରୁଛି।
ଏ ଯେଉଁ କରଞ୍ଜେଇ ମା କୃପାଦାୟିନୀ, କର୍ମଦାୟିନୀ, କଷ୍ଟ ନିବାରିଣୀ, ଆଉ ଆଙ୍କୁ କରଞ୍ଜେଇ ବୋଲି କୁହାଯାଏ। ଆର ଅବସ୍ଥିତି ଆଜ୍ଞା ଆସ୍କା ପୋଲିସ ଷ୍ଟେସନ, ଶେରଗଡ଼ ବ୍ଲକ, ନରେନ୍ଦ୍ରପୁର ପଞ୍ଚାୟତ ଆଉ ପାକିଡ଼ି ଜଙ୍ଗଲରେ ଅଛନ୍ତି। ଜଗତଜନନୀ ମା ପାକିଡ଼ି ପର୍ବତରେ ନିବାସ କରିଛନ୍ତି। ଅତି ମହିମାମୟୀ ମା। ତିନି ପାହାଡ଼ର ତ୍ରିକୋଣ ଭୂମିରେ ସୃଷ୍ଟି ହେଇଛି ଆଦର୍ଶ କରଞ୍ଜେଇ ଦେବୀ ପୀଠ। ପୂଜା ପାଉଛନ୍ତି ଜଗତଜନନୀ ମା କରଞ୍ଜେଇ। ଭାରତୀୟ ଜାତୀୟ ପକ୍ଷୀ ମୟୂର ଗାଲିଚାରେ ମା ବିରାଜମାନ କରିଛନ୍ତି।
ଆପଣମାନେ ଦେଖିପାରୁଥିବେ ମାଙ୍କ ଦର୍ଶନ ଟିକଟ 5 ଟଙ୍କା ରହିଛି।
ସୁନ୍ଦର ଆର ମହିମା ଅଲେଖ। ବହି ଆସୁଛି ସ୍ୱର୍ଗ ଧନ୍ୱନ୍ତରୀ। ଆଉ ଯେଉଁ ଝରଣା ଆଜ୍ଞା କହନ୍ତି, ସେ ଝରଣାର ପାଣି ପାନ କଲେ ସାତ ଜନ୍ମରୁ ପାପ ମୁକ୍ତି ହୋଇଯାଏ। ଆର ଯାତ୍ରା ମାସିକ ଯାତ୍ରା ସଂକ୍ରାନ୍ତି, ବାର୍ଷିକ ଯାତ୍ରା ଶାରଦୀୟ ନବରାତ୍ରି, ଆଉ ଚୈତ୍ର ମାସରେ ବିଭିନ୍ନ ପ୍ରକାର ଯାତ୍ରା ନୀତି ହୁଏ। ପ୍ରାୟ ଏ ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟକ କେନ୍ଦ୍ର। ଏଇଠି ଗାଉଁଳି ମନ୍ଦିର ନୁହଁ। ଏଥିରେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗଳା ଏଇଠି ଲୋକ ମଧ୍ୟ ଆସି ଦର୍ଶନ କରନ୍ତି। ସୁନାମମୟୀ ଆଉ କୃପାଦାୟିନୀ ଜଙ୍ଗଲ ଭିତରେ ଆଜ୍ଞା ମୟୂରପଡ଼ିଆ, ଗୁଡ଼ିଘାଟି ଆଉ ତେନ୍ତୁଳିଆ ଦାଡ଼ିଆ ତିନିଟା ପାହାଡ଼ର ତ୍ରିକୋଣ ଭୂମିରେ ମା ଅଛନ୍ତି। ପାଦ ତଳେ ବହିଯାଉଛି ଝରଣା ତାଙ୍କର। ଅଶେଷ କରୁଣା। ଆଦିମ କାଳରୁ ବନ୍ୟ ପଶୁ ପକ୍ଷୀଙ୍କ ଶିକାରରେ ମା ରହି ବର୍ତ୍ତମାନ 2005ରେ ଆର ମନ୍ଦିର ପ୍ରତିଷ୍ଠା ହେଇଛି। ତା ପୂର୍ବରୁ ଆପଣ ଦେଖିବେ ମାଆଙ୍କ ତଳେ ବିଗ୍ରହ ଅଛନ୍ତି। ସେ ବିଗ୍ରହ ହିଁ ପୂର୍ବର ଆବିର୍ଭାବ। ତଳେ ଉପରେ ଅଷ୍ଟଭୁଜା ଅଛନ୍ତି। ଅଷ୍ଟଭୁଜା 2005ରେ ମନ୍ଦିର ପ୍ରତିଷ୍ଠା ଯେତେବେଳେ ହେଲା, ଅଷ୍ଟଭୁଜାକୁ ଜୀବନ୍ୟାସ ଦେଇ ବସାଯାଇଛି। କିନ୍ତୁ ପ୍ରଥମେ ଆବିର୍ଭାବ ଯେଉଁ ବିଗ୍ରହ ଅଛନ୍ତି, ଆପଣ ଫଟୋ ଦେଖିବେ, ବିଗ୍ରହ ତିନିଟି ଅଛନ୍ତି। ମୋ ନାଁ ଦେବାନନ୍ଦ ଦାସ, ମୋ ଗାଁ ପାକିଡ଼ି। 6 ବର୍ଷରୁ ମୋର ଅନୁଭୂତି ଅଛି।
ମାଙ୍କର ଆଳତି ସମୟ?
ମାଆଙ୍କର ଆଳତି ମଙ୍ଗଳ ଆଳତି 5ଟା 15ରେ ହୁଏ। ଫେରେ ସିଙ୍ଗାର ଆଳତି 6:30ରୁ 7 ଭିତରେ ହୁଏ। 7ରେ ଦର୍ଶନ କରନ୍ତି। ସନ୍ଧ୍ୟା ଆଳତି 6ରୁ 6:30ରୁ 7:30ରେ ହୁଏ। ମଧ୍ୟାହ୍ନ ଭୋଜନ ହୁଏ, ମଧ୍ୟାହ୍ନ ଆଳତି ହୁଏ, ଅବକାଶ ହୁଏ। ମାଆଙ୍କର ଅବକାଶ 7ଟା 5ରେ ହୁଏ ଆଉ ମନ୍ଦିର 7ଟା 5ରେ ବନ୍ଦ ହୋଇଯାଏ। ଦୈନନ୍ଦିନ କାର୍ଯ୍ୟସୂଚୀରେ ଆପଣ ଆସିବେ, ଘଣ୍ଟେ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ଆଉ ଘଣ୍ଟେ ପରେ 3ଟା ପର୍ଯ୍ୟନ୍ତ ବନ୍ଦ ହୋଇଯାଏ। ଆଉ ମାଆଙ୍କର ଭୋଗ ବହୁ ରାଜକୀୟ ଭୋଗ।
ମାଙ୍କର ଭୋଗ?
ସଂକ୍ରାନ୍ତିରେ କାନିକା ଭୋଗ ହୁଏ, ହଜାର ହଜାର ଭକ୍ତ ଖାଆନ୍ତି। ସଂକ୍ରାନ୍ତିରେ ଆମର ଏଇଠି ବିନା ମୂଲ୍ୟରେ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ପ୍ରସାଦ ଦିଆଯାଏ।
ଭିଡ଼ କେଉଁ ସମୟରେ ମାନେ?
ପ୍ରାୟ ପ୍ରାୟ ସମୟ କରୁଣାମୟୀ ଇଏ କୃପା ଦେଇନି ଆଜ୍ଞା, ଅପୁତ୍ରିକି ପୁତ୍ର ଦିଏ, ମହିମାମୟୀ ଇଏ ଆଜ୍ଞା। ମାନସିକ ଦେବୀଟେ, ବହୁତ ବହୁତ ଲୋକର ମାନସିକ ପୂର୍ଣ୍ଣ ହେଇଛି, ଯାହାଦ୍ୱାରା ଏଠିକି ଆସନ୍ତି। ଆଉ ଏଇଠି ଦ୍ୱାର ଦେଶରେ ଗଣେଶ ଅଛନ୍ତି ତଥା ମାଆଙ୍କ ଆଗରେ ସମ୍ମୁଖରେ ବାନାମରେଶ୍ୱର ନମ ଶିବାୟ।
ଚାଲନ୍ତୁ ଆମେ ଆଗକୁ ଯିବା, ଯାହାକି ରହିଛି ଝରଣାର ଦୃଶ୍ୟ।
ଆଜିର ପବିତ୍ର ଦିନ ଦ୍ୱାଦଶୀ ତିଥି ଜନସମୂହକୁ ଯେ ଆସନ୍ତୁ, ଏ ମାଆଙ୍କର ଜୟଗାନ ନିଅନ୍ତୁ ଆଉ ମାଆଙ୍କର କୃପା ନିଅନ୍ତୁ। ଆଉ ଚୈତ୍ର ମାସରେ ଏହାର ପର୍ବ ହୁଏ, 4 ମଙ୍ଗଳବାର ଖୁବ୍ ଗହଳି ହୁଅନ୍ତି। ପିକନିକ୍ ସ୍ପଟ୍ ଅଛି ଏହାର ଉପରେ, ମାନସରୋବର ମାଆଙ୍କର ଅଛି, ଝରଣା ଅଛି, ଆଉ ଗାଡ଼ିଆ ଅଛି, ପୁଷ୍କରିଣୀ ଅଛି, ସେଥିରେ ମଧ୍ୟ ଗାଧୁଆ ପାଧୁଆ ସୁବିଧା ଅଛି। ଆଉ ପର୍ଯ୍ୟଟକ କେନ୍ଦ୍ରରେ ଇଏ ବହୁତ ପ୍ରକୃତି ରାଣୀର ଗନ୍ତାଘର ଶକ୍ତିପୀଠ କରଞ୍ଜେଇ ମା। ପ୍ରକୃତି ସବୁ ଖଞ୍ଜି ଦେଇଛି ଆଜ୍ଞା, ବଣ, ପାହାଡ଼, ପର୍ବତ, ଲତା, ପଶୁ ପକ୍ଷୀ, ମୟୂର ସବୁ ପ୍ରକୃତି ଖଞ୍ଜି ଦେଇଛି, ମଣିଷ କିଛି ନାହିଁ। ଇଏ ହେଉଛନ୍ତି ପ୍ରକୃତି ରାଣୀର ଗନ୍ତାଘର ଶକ୍ତିପୀଠ କରଞ୍ଜେଇ ମା। ଇଏ ହେଉଛି ବଣର ଦେବୀଟେ ଆଜ୍ଞା। ବିଭିନ୍ନ ପୁଷ୍ପେ ଶୋଭିତମ ଯେ ମା ତ ବିଭିନ୍ନ ରତ୍ନେ ଭୂଷିତମ, ଇଏ ବଣର ଦେବୀଟେ। ଆଉ ଆମର ତ ବହୁତ ଅନୁଭୂତି ଅଛି, କାହିଁକି ମୋ ଗାଁ ପାକିଡ଼ି ଆଜ୍ଞା, 6 ବର୍ଷରୁ ଆମେ କୋଳି ତୋଳି ଆସୁ, ନଥିଲା ଘର ନଥିଲା ଦ୍ୱାର, ଜଙ୍ଗଲ ଭିତରେ ମାଟେ ବନ୍ୟ ପଶୁ ପକ୍ଷୀଙ୍କ ଶିକାରରେ ଥାଏ, କୋଳି ଖାଇବୁ ଆଜ୍ଞା, କୋଳିଟେ। 1964 ମସିହାରେ ସ୍ୱର୍ଗୀୟ ଗୋବିନ୍ଦ ଚନ୍ଦ୍ର ପାଢ଼ୀ ନଳଘଣ୍ଟାରୁ ଆସିଲେ ପରମ ପୂଜ୍ୟ, ଆଉ ସେ ଆସି ଆଞ୍ଚଳିକ ଲୋକକୁ ନେଇ ଗୋଟେ ଏକାଗ୍ରତ ମନ ନେଇକି ରହିଲେ, ଯାହାଦ୍ୱାରା ଏ ସଂସ୍ଥା ବହୁତ ଆଗକୁ ଗଲା, ମାଆଙ୍କ ମହିମା ରହିଲା।
ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ପୋଖରୀ ଟାଇପ୍ର ଅଛି, ଏଇ ଧାରଟା ମାଆଙ୍କର ମନ୍ଦିର ସାଇଡ଼୍ ହେଇ ପାଣିଟାର ଧାର ଯାଉଛି। ଆପଣମାନେ ଦେଖିପାରୁଥିବେ ପିକନିକ୍ ପ୍ଲେସ୍ ପାଇଁ ଏଇଟା ଜାଗାଟା ବହୁତ ଭଲର ଅଛି। ମାଆଙ୍କୁ ବି ଦର୍ଶନ କରିପାରିବ, ଏଇଠି ପାଣିର ଏନ୍ଜୟ କରିପାରିବ, ରୋଷେଇ ସବୁ କିଛି କରିବାକୁ। ଆପଣମାନେ ଦେଖୁଥିବେ ପୋଖରୀ ଟାଇପ୍ ବି ଏଇଠି ଅଛି। ଆରଥର ଆମେ ଆସିଥିଲୁ, ଏମିତି କିଛି ନଥିଲା ଏଇଠି ପାଣି, କିନ୍ତୁ ଏବେ ମାତ୍ର ପାଣି ଅଛି, ସୁନ୍ଦର ଲାଗୁଛି ଦେଖିବାକୁ। ଚାରିଆଡ଼େ ପୁରା ସବୁଜ ରଙ୍ଗର।
ଗୌରଂ କରୁଣାରବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣବା ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣା ସମ୍ପୂର୍ଣ୍ଣା ମର୍ଦ୍ଧେନ୍ଦୁ କୃତଶେଖରା ଚତୁର୍ଭୁଜା ଶଙ୍ଖଚକ୍ର ଗଦାଧାରିଣୀ ବାଳା ସ୍ୱରୂପିଣୀ ଉଦକ୍ତେ ତ୍ରିଶୂଳ ନିବିଘ୍ନେ ମହିଷେ ସିଂହବାହିନୀ ମୁକ୍ତାହାରଦାମಂ ନିବିଶୁତି ପାଠକಂ ସିଦ୍ଧିଦେବୀ କୁମାରୀ ସର୍ବକାମ ପ୍ରଦାୟିନୀ ବରଦା ଭକ୍ତବତ୍ସଳୀ ମା କରଞ୍ଜି ଦିବ୍ୟେ।
ଏଠାରେ ମାଆଙ୍କର କାନିକା ଭୋଗ ମିଳେ, ମୂଲ୍ୟ 20 ଟଙ୍କା। ଫାଇନାଲି ତ ଏବେ ଆମର ମନ୍ଦିର ଦର୍ଶନ ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. ଜୟ ଜଗନ୍ନାଥ, ଜୟ ମା କରଞ୍ଜେଇ।